ଆମ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ ଉପସ୍ଥିତ ରହିଛନ୍ତି ଏବଂ ବହୁତ ସୁନ୍ଦର କଥା ତ ପାଣିଗ୍ରାହୀ କହିଲେ ଯେ ତିନୋଟି ଆର୍ ଇମ୍ପୋର୍ଟାଣ୍ଟ ରହିଥାଏ ବାତ୍ୟା ଆସି ସ୍ଥଳଭାଗ ଛୁଇଁ ଯିବା ପରେ। ପ୍ରଥମତଃ ରେସ୍କ୍ୟୁ, ଦ୍ୱିତୀୟତଃ ରେଷ୍ଟୋରେସନ୍ ଏବଂ ତୃତୀୟତଃ ରିଲିଫ୍। ସାର୍, ଏଇ ତିନୋଟି ଜିନିଷ କେତେ ଦିନ ଆପଣ ଅନୁମାନ କରନ୍ତୁ, ଯଦି ବାତ୍ୟା ଦାନା ଆସି ହିଟ୍ କଲା, 100ରୁ 120 ବେଗରେ ପବନ ବହିଲା, ବର୍ତ୍ତମାନ ତ ଆଉ ସେତେ କଚା ଘର ନାହିଁ, ପ୍ରାୟ ସମସ୍ତଙ୍କର କୋଠା ଘର ହୋଇସାରିଛି, ତ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଥାଏ, କାହାକୁ ବେଶୀ ଆପଣ ଫୋକସରେ ରଖନ୍ତି, ଆଗେ ସେଇଟା କରନ୍ତି?
ଦେଖନ୍ତୁ, ଆଗରୁ ସେ ବହୁତ ଦିନ ଏସବୁ ରିଷ୍ଟୋରେସନ୍ ଏସବୁ କାମ ପାଇଁ ଲାଗୁଥିଲା, ରିଲିଫ୍ ପାଇଁ। ଯେତେବେଳେ ମୁଁ ଉଦାହରଣ ଦେବି, ଯଦି ଏଠି ଆଗରୁ ଯେଉଁଟା ବି 99 ବାତ୍ୟାରେ ଦେଖିବେ, ସେତେବେଳେ ଆମେ ଏଠି ଯେଉଁ ଖାଲି ଡେଡ଼୍ ବଡ଼ି ପୋଡ଼େଇବା ଲାଗି ମାସ ମାସ ତାଙ୍କୁ ଯେଉଁ ଡିସ୍ପୋଜ୍ କରିବା ଲାଗି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମର ସରକାର ବି ଜିରୋ କାଜୁଆଲିଟି ନେଇଛନ୍ତି ଆଣ୍ଡ ବିଗତ ବର୍ଷମାନଙ୍କରେ ତିଆରି ପାଇଁ ଆମର ଲୋକମାନେ ବି ସଚେତନ ଅଛନ୍ତି, ତେଣୁ ସେସବୁ ଜିନିଷ ହେବାର ନାହିଁ। ତ ଆମର ଯେଉଁ କାମରେ ଯେଉଁଟା ଟିକେ ବେଶୀ ଇଏ ହେବ, ଯେଉଁ ରିଷ୍ଟୋରେସନ୍, ଯେଉଁଠି ଧରନ୍ତୁ ଦୁର୍ବଳ ଗଛଟେ ଥିବ କି ପୋଲ୍ ଥିବ, ଆପଣ ଯେମିତି ଆପଣଙ୍କର ଭିଜୁଆଲରେ ବି ବର୍ତ୍ତମାନ ଦେଖାଉଛନ୍ତି ଯେ ବାତ୍ୟା ପୂର୍ବରୁ ବି ବହୁତ ଜାଗାରେ ଯେଉଁଠି ସେଫ୍ ସେଲ୍ଟର ଅଛି ବା ସେ ପାଖାପାଖି ସ୍କୁଲ ଯେଉଁଠି ଏବେ ସେଫ୍ ସେଲ୍ଟର ହେଇଛି, ସେଠି ଯଦି ଦୁର୍ବଳ ଗଛ ଅଛି, ଅଲରେଡ଼ି ଓଡ୍ରାଫ୍ ଆଉ NDRF team ପହଞ୍ଚିକରି ତାକୁ ବି କାଟି ଦେଇକରି ଠିକ୍ କରିଦେଇଛନ୍ତି। ସେଇ ଯେଉଁ ରାସ୍ତା ହେଇପାରେ, ତାର ରିଷ୍ଟୋରେସନ୍ କେମିତି କରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବଡ଼ ଜିନିଷ ହେଇଥିବ, ଯେଉଁଟାକି ଯେଉଁ ଗରିବ ଲୋକ ବା ଯେଉଁମାନଙ୍କର ଘର ଦୁର୍ବଳ ଅଛି, ଆଉ ଯେତେ ଲୋକ ବି ଯେମିତି ଆଜି କହୁଛନ୍ତି, ଆମର ଯେଉଁ ପ୍ରାୟ 4 ଲକ୍ଷ ପାଖାପାଖି ଲୋକ ସେଲ୍ଟରରେ ଅଛନ୍ତି, ତାର ଅର୍ଥ ଯେ ତାଙ୍କ ଘର କଚା ଘର ନିଶ୍ଚିତ ଭାବରେ କିମ୍ବା ପଲିଥିନ୍ ଏମିତି ଘର ହେଇଥିବ। ଏଣ୍ଡ ତାଙ୍କର ଯେଉଁ ଖାଦ୍ୟ ଥାଏ ଘରେ, ସେଇଟା ଏବେ ଯେଉଁ ବର୍ଷା ହେଉଛି ଆଉ ସେ ପବନ ମାଡ଼ରେ ଯଦି ସେଇଟା ଉଡ଼ି ଯାଇଥିବ, ଖାଦ୍ୟ ଯେଉଁ ଥିବ ସେମାନଙ୍କର ସେଇଟା ନଷ୍ଟ ହେଇଯିବ। ତ ସେମାନେ ଆଉ ଏବେ ଆପଣ ଜାଣିଛନ୍ତି ଯେ ଯାହା ଯେଉଁ ଯିଏ ବି ଯାହା କିଛି ଥିବ, ସେଇଟା କ୍ଷେତରେ ବା ଆମର ଯେଉଁ ଚାଷ କରିଦେଇଛନ୍ତି, ତ ଖାଇବା ପାଇଁ ତାଙ୍କର ନଥିବ। ଯଦି ବି ଯେଉଁ ରାସନରେ ଚାଉଳ ନେଇଥିବେ, ଯଦି ସେଇଟା ନଷ୍ଟ ହେଇଯାଇଥିବ, ଦେନ୍ ତାଙ୍କୁ କେମିତି ଆମେ ଆଗାମୀ 10-15 ଦିନ ମାସେ ପାଇଁ ତାଙ୍କର ଖାଦ୍ୟ ବ୍ୟବସ୍ଥା କେମିତି କରିପାରିବା ସେଇ ଘର ପରିବାର ଗୁଡ଼ାକୁ, ସେଇଟା ହେଉଛି ଗୋଟେ ବଡ଼ ଯେଉଁଟା ଆମ ପାଇଁ ଆହ୍ୱାନ ରହିବ। ଆଣ୍ଡ ସେଇଟା ଦେବା କଥା ସମସ୍ତଙ୍କୁ ଯେଉଁମାନେ କି ଏଇ ଅବସ୍ଥାରେ ଥିବେ, ଆଉ ତାଙ୍କ ଘରେ ଯେଉଁ ଚାଉଳ ଥିବ ସେଇଟା ଯଦି ନଷ୍ଟ ହେଇଯିବ, ତାହେଲେ ତାଙ୍କର ଖାଇବା, ତାଙ୍କୁ ପୁଣି ରୋଷେଇ କରିକିରି ଖାଇବା ଲାଗି, ତାଙ୍କର ଟିକେ ଯେଉଁ ଘର ଯଦି ଛପର ଉଡ଼ି ଯାଇଛି, ତାକୁ କେମିତି ସେମାନେ ଟିକେ ସଜାଡ଼ିକରି ସେଠି ରହିପାରିବେ, ଯେଉଁ ଛପରର ସୁବିଧା ହେଇପାରେ, ସେଇଟା ପଲିଥିନ୍ ହେଇପାରେ ବା ଟେମ୍ପୋରାରୀ ଆଉ କ'ଣ ଯଦି ଆମେ ଘର ବ୍ୟବସ୍ଥା କରିପାରିବା। ଆଜିକାଲି ବହୁତ ଗୁଡ଼ିଏ ଅଲଗା ବ୍ୟବସ୍ଥା ବି ହେଲାଣି, ତାକୁ କେମିତି ଆମେ ସେମାନଙ୍କୁ ଦେଇପାରିବା।
ସାର୍, ଯେତେବେଳେ ମାନେ ଯାହା ଯାହା ମାନିବା ପାଇଁ କୁହାଯାଏ, ଯେଉଁ ନିୟମ ବର୍ତ୍ତମାନ ସମୟରେ ସରକାର କରିଥାନ୍ତି କିମ୍ବା ଯେଉଁ ସେଠି ଉଦ୍ଧାରକାରୀ ଦଳ ଥାନ୍ତି, ଯେତେବେଳେ ଲୋକଙ୍କୁ ସଚେତନ କରାଯାଏ, ଅନେକ ଅମାନିଆ ଥାନ୍ତି, ଲୋକମାନେ ମାନନ୍ତି ନାହିଁ। ଆପଣ ଦେଖୁଥିଲେ କିଛି ସମୟ ତଳେ ଭଦ୍ରକର ଚିତ୍ର ଆମେ ଦେଖାଉଥିଲୁ, ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, ପୁଲିସ ପହଞ୍ଚିକି ସେମାନଙ୍କୁ କହୁଛି ଆପଣ ଘରକୁ ଆସନ୍ତୁ, ସେମାନେ ନିଜସ୍ୱ ସ୍ୱମୋଟ ଭାବେ ଆସନ୍ତି ନାହିଁ ଉଦ୍ଧାରକାରୀ ଦଳଙ୍କ ସହିତ ସୁରକ୍ଷିତ ସ୍ଥାନକୁ। ସେମାନଙ୍କୁ ବର୍ତ୍ତମାନ ଆପଣ କ'ଣ କହିବେ? ଏବେ ବି ବହୁତ ଲୋକ ଘରେ ଥିବେ, ମାନୁନଥିବେ।
ଦେଖନ୍ତୁ, ଯେଟା ଏଇ ଯେଉଁ ଆପାତକାଳୀନ ସ୍ଥିତି ବା ଯେଉଁ ବିପଦ ସମୟ ଆସେ, କ୍ରାଇସିସ୍ ସମୟରେ, ଏଇଟା ସେ ସମୟରେ ଲୋକମାନଙ୍କର ସୁରକ୍ଷିତ ଜାଗାକୁ ଚାଲି ଆସିବା କଥା। କିନ୍ତୁ କିଛି ଜାଗାରେ ହେଇପାରେ ଯେ କିଛି ଲୋକ ଥାଆନ୍ତି ଯେଉଁମାନେ ଅମାନିଆ, ବଟ୍ ବହୁତ ଲୋକଙ୍କର ଅଲଗା ବି ଏଇ ଯେଉଁ ଲୋକଙ୍କର ସ୍ଥିତି ଆମେ ଦେଖୁ, ଯେଉଁ ମଉସାଙ୍କୁ ଆପଣମାନେ ବି ଦେଖାଉଥିଲେ ଯେ ତାଙ୍କୁ ବହୁତ ହୁଏତ ହେଇଥାଇପାରେ ଯେ ସେ ଯିବା ଅବସ୍ଥାରେ ନଥିବେ, ତାଙ୍କର କେହି ନଥିବେ, ପରେ ହେଇ ବି ଥାଇପାରେ। ସେମିତି ବି ସ୍ଥିତି କେତେ ଜଣଙ୍କର ଥାଏ, ଯେଉଁମାନଙ୍କୁ ସେମାନଙ୍କୁ ଆମର ଚିହ୍ନଟ କରିକରି ଯେମିତି ଆମର ମୁଁ ତ ସାଧୁବାଦ ଦେବି ଯେଉଁ ଆମର ପୋଲିସ ଅଧିକାରୀମାନେ ସେଠି ପହଞ୍ଚିକରି, ହାୟର ଅଧିକାରୀ ପହଞ୍ଚିକରି ତାଙ୍କୁ ଉଦ୍ଧାର କରିକରି ଆଣୁଛନ୍ତି ସେଫ୍ ସେଲ୍ଟରକୁ। ସେମିତି ବି କିଛି ହେଇଥାଇପାରେ। ଆଉ କିଛି ଲୋକ ଥାଆନ୍ତି କି ତାଙ୍କର ଯେଉଁ ଜିନିଷ, ଯେଉଁ ଲାଇଭଲିହୁଡ଼ ଆମେ କହୁ, ଜୀବିକା, ବା ଯେଉଁ ଘରେ କିଛି ଯଦି ବି କିଛି ଗୋଟେ ସାମଗ୍ରୀ ଥିବ ମୂଲ୍ୟବାନ, ସେ ମୁଁ ବଡ଼ କଥା କହୁନି, କିନ୍ତୁ ସେଇ ଜିନିଷଟାକୁ କେମିତି ସେମାନେ ସୁରକ୍ଷିତ ରଖିବେ, କେମିତି ଛାଡ଼ିକରି ଯିବେ, ସେଇ ଚିନ୍ତାରେ ରହିଯାଆନ୍ତି। ବହୁତ ଜାଗାରେ ଏମିତି ବି ହେଇଥାଏ ଯେ ମହିଳା ଆଉ ଯେଉଁ ଶିଶୁମାନଙ୍କୁ ପଠାଇ ଦିଅନ୍ତି ଆଉ ଯେଉଁ ପୁରୁଷ ଲୋକ ସେଠି ରହିଯାଆନ୍ତି। କିନ୍ତୁ ମୋର ସମସ୍ତଙ୍କୁ ସେଇ ଅନୁରୋଧ, କାଲି ବି ମୁଁ କରିଥିଲି ସେଇ ଅନୁରୋଧ ଯେ ସମସ୍ତେ ଯାହାର ବି ସେଇ ପ୍ରକାରର ଘର ଅଛି, ଯଦି ଜାଣୁଛନ୍ତି ଯେ ଆଶଙ୍କା ଅଛି ଯେ ଏଇ ଯେଉଁ 110 ବା 120 କିଲୋମିଟର ପବନରେ ବି ସେଇଟା ଭାଙ୍ଗିଯିବାର ଚାନ୍ସ ଅଛି ବା ତାଙ୍କର ଛପର ଉଡ଼ିଯିବାର ଚାନ୍ସ ଅଛି, ତ ସେଇ ସମୟରେ ସେମାନଙ୍କୁ ସୁରକ୍ଷିତ ଜାଗାକୁ ଚାଲି ଆସିବା ହିଁ ଭଲ।
ବିଲକୁଲ ସାର୍, ଏବେ ବିଭିନ୍ନ ମାଧ୍ୟମରେ ଆପଣଙ୍କୁ ସିଧାସଳଖ ଲୋକମାନେ ଶୁଣୁଥିବେ, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଥିବେ, ସେମାନଙ୍କ ହାତରେ ମୋବାଇଲ ଥିବ ଏବଂ ନିହାତି ରୂପେ ସେମାନେ ଚାର୍ଜ କରି ରଖିଥିବେ। ନେଟୱାର୍କ ତ ଅନେକ ସ୍ଥାନରେ ଏବେ ବହୁତ ବଢ଼ିଆ ଅଛି ଏବଂ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତି କରିଛନ୍ତି, କଥା ହୋଇଛନ୍ତି ଟେଲିକମ୍ କମ୍ପାନୀଙ୍କ ସହିତ କିଭଳି ଭାବେ ଏ ଯେଉଁ ରେସ୍କ୍ୟୁରେ, ରିଷ୍ଟୋରେସନରେ ନେଟୱାର୍କର ବହୁତ ବର୍ତ୍ତମାନ ଜରୁରୀ ଥାଏ। ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଥିବେ, ପରବର୍ତ୍ତୀ ସଚେତନ ଆପଣ କ'ଣ କରିବେ ସେମାନଙ୍କୁ ଯେ ଆସି ଦାନା ସ୍ଥଳଭାଗ ଛୁଇଁଲା ଏବଂ ସ୍ଥଳଭାଗ ଛୁଇଁ ଯିବା ପରେ ଏହାର ପ୍ରଭାବ କମିବା ପରେ ପ୍ରଥମ କାମ ସେମାନଙ୍କର କ'ଣ ହେବା ଦରକାର ଲୋକମାନଙ୍କର?
ପ୍ରଥମ ତ ଯେମିତି ଆପଣ କହିଲେ ଯେ ଏବେ ଯେଉଁ ଟେକ୍ନୋଲୋଜି ଆଉ ଯେଉଁ ଜିନିଷ ହେଇଛି, ଆଉ ଆଜି ଯେମିତି ଆମର ମାନ୍ୟବର ଯେଉଁ ଟେଲିକମ୍ ଆମର ମନ୍ତ୍ରୀ ଅଛନ୍ତି, ଯେ ଟେଲିକମ୍ର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନଙ୍କ ସାଙ୍ଗରେ ବି କଥା ହେଇଛନ୍ତି ଯେ ସେମାନେ ଯେଉଁ ନେଟୱାର୍କରେ ଆପଣଙ୍କର ଯଦି କେଉଁଠି ବି ଡ୍ରପ୍ ହେଲା, ନେଟୱାର୍କ ମିଳିବ, ଯେଉଁଟା ଫନି ବେଳକୁ ବହୁତ ଅସୁବିଧା ଅସୁବିଧା ହେଇଥିଲା 2019ରେ ପୁରୀରେ।
ହୋଇଥିଲା, ବିଲକୁଲ।
କିନ୍ତୁ ଏବେ ଆମେ ଗୋଟେ କଥା ମୁଁ ସେଥିଲାଗି କହିବି ଯେ ଯେତେବେଳେ ଆପଣଙ୍କର ଯଦି ଚାର୍ଜ କରି କରି ରଖିଛନ୍ତି ମୋବାଇଲ ଫୋନ୍ ଗୁଡ଼ାକକୁ, ତାକୁ ବେଶୀ ଏବେ ରାତିରେ ତାକୁ ଇଏ ପାଇଁ ରଖନ୍ତୁ, ବେଶୀ ବ୍ୟାଟେରୀକୁ ନଷ୍ଟ କରନ୍ତୁ ନାହିଁ, ତାର ଖର୍ଚ୍ଚ କରନ୍ତୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମର ବାତ୍ୟାର ଏଇଟା ଟଳି ନ ଯାଇଛି। ତାପରେ ଯେତେବେଳେ ଆପଣ ପ୍ରଥମ କାମ ହେଉଛି ଯେ ଯେମିତି ମୁଁ କହିଲି ଯେ ଯେତେବେଳେ ପର୍ଯ୍ୟନ୍ତ ଆମର ଯେ ସରକାରୀ ଅଛନ୍ତି ଯେଉଁମାନେ ବା ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁଠି ଆପଣଙ୍କର ଧରନ୍ତୁ ଗୋଟେ ସେଲ୍ଟରରେ ଅଛନ୍ତି ବା ସ୍କୁଲରେ ଅଛନ୍ତି, ସେଠି ଆମର ଯେଉଁ ରାଜସ୍ୱ ବା ଯେଉଁ ବିଡ଼ିଓ ଅଛନ୍ତି କି ପୋଲିସ ଅଛନ୍ତି, ସେମାନେ ନେଇ ନ କହିବା ପର୍ଯ୍ୟନ୍ତ ଯେଉଁ ସେଇ ସେଲ୍ଟରର ଯିଏ ଚାର୍ଜରେ ଥିବେ, ଆପଣ ବାହାରକୁ ଯାଆନ୍ତୁ ନାହିଁ। ସେଇଟା ହେଉଛି ପ୍ରଥମ କାମ। ଯେତେବେଳେ ପର୍ଯ୍ୟନ୍ତ କହିଛନ୍ତି ଯେ ଏଇଟା ପୁରା ଟଳି ନାହିଁ, ସୁରକ୍ଷିତ ସ୍ଥାନରେ ଅଛନ୍ତି, ଆପଣ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ସେଠି ହିଁ ଖାଇବା ବାକି ବ୍ୟବସ୍ଥା କରାହେଇଛି, ଆପଣ ବାହାରକୁ ଯାଆନ୍ତୁ ନାହିଁ। ସେଇଟା ହେଉଛି ମୋର ପ୍ରଥମ କଥା। ଯେତେବେଳେ ପର୍ଯ୍ୟନ୍ତ କହିବେ ଆପଣମାନେ ଯିବେ। ଆଉ କେତେ ଜାଗାରେ ପ୍ରକୋପ କମିଯାଇଛି ବୋଲିକରି ପଳେଇ ଯାଆନ୍ତି। ତାପରେ ଆଉ ଗୋଟେ ଜାଗାରେ ହୁଏ ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କଥା ଏବେ ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ ରାତି ମଧ୍ୟରାତ୍ରରୁ ହେବ, ସେଇ ଫୋରକାଷ୍ଟରେ ଆମର IMD ଏବଂ ଆମର ରାଜସ୍ୱ ବିଭାଗ, ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗ ବି ସେଇ ଫୋରକାଷ୍ଟ ହିଁ କରୁଛନ୍ତି। ଆମେ ଦେଖିବା ଲାଗି ରାତି 12ଟାରେ କେମିତି ହେଉଛି ବୋଲିକରି ଖୋଲିକରି ଆମେ ବାହାରକୁ ଯିବା ନାହିଁ। ଯଦି କେଉଁ ଜାଗାରେ ସୁରକ୍ଷିତ ଅଛୁ, ଆମେ ସେ ବାହାରକୁ ଯିବା ନାହିଁ। କୌଣସି କାଚ ଯଦି ଯେଉଁମାନେ ଘରେ ଅଛନ୍ତି, ଯାହାର ପକ୍କା ଘର ଅଛି, କାଚ ଯଦି ତାଙ୍କର ଲଗେଇଛନ୍ତି ୱିଣ୍ଡୋସ୍, ସେଇ ପାଖାପାଖି ଆମେ ଶୋଇବା ନାହିଁ। ତ କେତେବେଳେ ଯଦି ପବନର ବେଗ କ'ଣ ହୁଏ କି ଗୋଟେ ହେଉଛି ଯେ ଠିକ୍ ଥିବ, ଏକଦମ ନର୍ମାଲରେ ଥିବ, ଯେମିତି ଏବେ ବାଲେଶ୍ୱରରେ କହୁଥିଲେ ଯେ ବର୍ଷା ହେଉନାହିଁ ଆଉ ସଡ଼ନ୍ ବର୍ଷା ହେଇଗଲା, ସେମିତି ବେଗ ଏକଦମ 50-60 ଥିବ, ସଡ଼ନ୍ 80 ହେଇଯିବ। ଆଉ ପୁଣି 5 ମିନିଟ୍ ପରେ ହୁଏତ ପୁଣି କମି ଯାଇପାରେ। ତ ଏଇଟା ମାନେ ସାଇକ୍ଲୋନ୍ର ତାର ପ୍ରଭାବଟା ସେମିତି ଧୀରେ ଧୀରେ ତାର ବଢ଼େ, କେତେବେଳେ ହଠାତ୍ କରି ବଢ଼ିଯାଏ, କେତେବେଳେ ହଠାତ୍ କରି କମିଯାଏ। ତ ଆମେ ସତର୍କ
ସାର୍, ଯେତେବେଳେ ଆପଣ ଅନେକ ସମୟରେ ତ ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯାଇଛନ୍ତି, ରେସ୍କ୍ୟୁ କରିଛନ୍ତି, ରିଷ୍ଟୋରେସନ କାର୍ଯ୍ୟରେ ଭାଗ ନେଇଛନ୍ତି, ରିଲିଫ ମଧ୍ୟ ଦେଇଛନ୍ତି। ସାର୍, ସବୁଠୁ ମୁସ୍କିଲ କାମଟା କୋଉଟା ଥାଏ?
ମୁସ୍କିଲ ତ ସବୁଥିରୁ ହେଉଛି ଯେ ଏଇ ଯେଉଁ ରେସ୍କ୍ୟୁ କାମଟା, ଯେଉଁଟା ଆମେ କରୁନାହୁଁ, ଆମେ ରିଲିଫ ବା ରେସ୍ପନ୍ସ କାମ କରୁ, ଯେଉଁଥିରେ କି ଆଉ ଯେଉଁ ରେସ୍କ୍ୟୁ କାମ ଯେଉଁଟା ଆମର NDRF, ODRAF କରନ୍ତି ଯେ କାହିଁକିନା ସେମାନେ ସ୍କିଲ୍ ଲୋକ ଆଉ ତାଙ୍କ ପାଖରେ ଇକ୍ୱିପମେଣ୍ଟସ୍ ଥାଏ ଆଉ ସେମାନେ ଜାଣିଛନ୍ତି ଯେ କେଉଁଠି କ'ଣ କରାଯାଇପାରିବ। ଆଉ ସବୁଥିରୁ ସେତେବେଳେ ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ, ଯଦି କାହାର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିବ କି ଏଇଟା ଥିବ, ତାଙ୍କୁ ଯେଉଁ ଫାଷ୍ଟ ଏଡ଼୍ ପହଞ୍ଚାଇବା, କିଏ ହୁଏତ ବହୁତ ଜୋରରେ ଇଞ୍ଜୋର୍ଡ଼ ହେଇଯାଇଥିବ କୌଣସି କାରଣରୁ, ଦେନ୍ ତାଙ୍କୁ ଯେଉଁ ସେଠି ତୁରନ୍ତ ଫାଷ୍ଟ ଏଡ଼୍ ପହଞ୍ଚାଇବା, ସେଇଟା ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ହେଇଥାଏ। 2 ନମ୍ବର ଚ୍ୟାଲେଞ୍ଜ ହେଉଛି ଯେ ଯେଉଁଟା ଆମର ପିଲାମାନେ ଥାଆନ୍ତି ଆଉ ଯେଉଁଟା ବୃଦ୍ଧ ବୃଦ୍ଧାମାନେ ଥାଆନ୍ତି, ସେମାନଙ୍କର ଯେଉଁ ରିଲିଫ ଦେଲା ବେଳେ ସେମାନଙ୍କୁ କ'ଣ ଦେବେ। ଆମର ବହୁତ ସମୟରେ ଏବେ କିନ୍ତୁ ଯେହେତୁ ସଚେତନତା ବଢ଼ିଛି, ସରକାର ବି ସଜାଗ ଅଛନ୍ତି, ପିଲାମାନଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ ଯଦି ଉଦାହରଣ ଦେବି, କୋଶି ଫ୍ଲଡ଼୍ରେ ମୁଁ କାମ କରୁଥିଲି ଆଣ୍ଡ ଯେତେବେଳେ ପୁରା ବଡ଼ ମେଗା କ୍ୟାମ୍ପ ସେତେବେଳେ ସରକାରଙ୍କ ତରଫରୁ ହେଇଥିଲା, କିନ୍ତୁ ଯେଉଁଟା ପିଲାମାନଙ୍କ ପାଇଁ ଯେମିତି ମାନେ 2ଟାରେ ବୟସ୍କ ଲୋକଙ୍କ ପାଇଁ ଯେମିତି ଖାଦ୍ୟ ଥିଲା, 2ଟାରେ ପିଲାମାନଙ୍କ ପାଇଁ ବି ସେଇ ସମାନ ଖାଦ୍ୟ। ତ ପିଲାମାନେ କ'ଣ ସକାଳୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବେ କି? ଆଉ ସେତେବେଳେ ସେଇ କଥା ଯେତେବେଳେ କୁହା ହେଇଥିଲା, ବିହାର ସରକାର ସେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାଷ୍ଟରୁ ଯେ ପିଲାମାନଙ୍କ ପାଇଁ ଗୋଟେ ସକାଳ ଜଳଖିଆ, ତାଙ୍କ ପାଇଁ ଯେଉଁ ପିଲାମାନଙ୍କ ପାଇଁ ଯେଉଁ କ୍ଷୀର ଦରକାର, ଆଉ କ୍ଷୀର ସେମିତି ନାହିଁ, ପୁରା ମାନେ ଯେଉଁ କ୍ଷୀର ବ୍ୟବସ୍ଥା କରାହେଇଥିଲା, ଗାଈ କ୍ଷୀର ବା ଯେଉଁଟା ବିହାରର ତାଙ୍କର ଅଛି, ତ ସେ ସବୁ ଗୁଡ଼ାକ ଚ୍ୟାଲେଞ୍ଜ ଥାଏ। ଆଉ ଗୋଟେ ବଡ଼ ଜିନିଷ ହେଇପାରେ ଯେ ଯେଉଁ ଯଦି ତାମାନେ ଏଇଟା ଯେହେତୁ କାଲି ଦିନ ତମାମ ବର୍ଷା ରହିବ ବୋଲି କହିଲେ, ଯଦି ସୁରକ୍ଷିତ ଜାଗାକୁ ଯାଇପାରିବେ ନାହିଁ, ଯେ ଆମର ଯେଉଁ ଏଡୋଲସେଣ୍ଟ ଝିଅମାନେ ଥାଆନ୍ତି, ସେମାନଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। ତାଙ୍କର ଯେଉଁ ନିଡ୍ ଥାଏ ତାକୁ କେମିତି ସେଇ ସମୟରେ।
ସାର୍।